ଜେଲ୍ ଡିଜି ହେମନ୍ତ କୁମାର ଲୋହିଆଙ୍କୁ ଗଳା କାଟି ହତ୍ୟା। ସୋମବାର ଜମ୍ମୁସ୍ଥିତ ନିଜ ବାସଭବନରେ ଡିଜିଙ୍କୁ ହତ୍ୟା କରାଯାଇଥିବା ସୂଚନା। ହତ୍ୟା କରିବା ପରେ ଅଭିଯୁକ୍ତ ମୃତଦେହ ଜାଳିବାକୁ ମଧ୍ୟ ଉଦ୍ୟମ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଫରେନ୍ସିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟପଟେ ଏହି ଘଟଣା ପରଠାରୁ ଡିଜି ଲୋହିଆଙ୍କ ଘରୋଇ ସହାୟକ କୁଆଡ଼େ ଫେରାର ହୋଇଯାଇଛି। ତେଣୁ ସମ୍ପୃକ୍ତ ଘରୋଇ ସହାୟକ ହିଁ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସନ୍ଦେହ କରୁଛି। ତାଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସୋମବାର ଜାମ୍ମୁ ଅନ୍ତର୍ଗତ ନିଜ ଉଦୟବାଲା ବାସଭବନରୁ ଲୋହିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଦେହରେ ଅନେକ କ୍ଷତ ରହିଥିବା ଦେଖିବାକୁ ମିଳିଛି। ଫରେନ୍ସିକ୍ ଟିମ୍, କ୍ରାଇମ୍ ଟିମ୍ଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଡିଜିଙ୍କ ବାସଭବନରେ ପହଞ୍ଚି ଯାଞ୍ଚ ଆରମ୍ଭ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଡିଜିଙ୍କୁ ହତ୍ୟା କରାଯାଇଥିବା ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।